ବିଶ୍ବ ମଧୁମେହ ଦିବସ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଶାନ୍ତିଜ୍ୟୋତି ଭବନ, ନୀଳାଚଳ ନଗର, ବ୍ରହ୍ମପୁରଠାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସରିତା ପଣ୍ଡା, ମଧୁମେହ ବିଶେଷଜ୍ଞ ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ଏବଂ ବ୍ରହ୍ମକୁମାରୀ ଭଗ୍ନୀ ପ୍ରଶଂସା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ରାଜଯୋଗ ଦ୍ୱାରା ମଧୁମେହ ରୋଗ ନିୟନ୍ତ୍ରଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମାକୁମାରୀ ବ୍ରହ୍ମପୁରର କ୍ଷେତ୍ରୀୟ ପ୍ରଭାରୀ ରାଜଯୋଗିନୀ ବ୍ରହ୍ମାକୁମାରୀ ଭଉଣୀ ମଞ୍ଜୁ, ବ୍ରହ୍ମାକୁମାରୀ ମାଲା ଭଉଣୀ ଶୁଭେଚ୍ଛା ଦେଇଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନର୍ସ ଶିବାନୀ ଦାସଙ୍କୁ ସାଲ ଦେଇ ସମ୍ମାନ କରାଯାଇଥିଲା। ସମସ୍ତ ଭାଇ ସର୍ବଶେଷରେ ଭଗବାନ ପ୍ରସାଦ ସେବନ କରିଥିଲେ। ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।